କଟକରେ ପହଞ୍ଚିଲେ ନବନିଯୁକ୍ତ ଡିସିପି ପ୍ରତୀକ ଗୀତା ସିଂ। ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୂର୍ବରୁ ଅବସ୍ଥାପିତ ଥିବା ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏଠାରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ, ମହାନଗର ଶାନ୍ତି କମିଟି, ପୋଲିସ ପ୍ରଶାସନ, ରାଜନୈତିକ ଦଳ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଡିସିପି ପ୍ରତୀକ ସିଂ ତାଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ କଟକ ଏକ ଭାଇଚାରା ସହର, ତେଣୁ ଏଠାରେ କାମ କରିବା ପାଇଁ ବେଶ୍ ଖୁସି ଲାଗିବ। ସହରର ଅପରାଧୀମାନଙ୍କୁ ଦମନ କରାଯିବା ଏକ ପ୍ରକାର ଚ୍ୟାଲେଞ୍ଜ ହେବା ସହ ଅପରାଧିକ କାର୍ଯ୍ୟକଳାପ ଉପରେ ବେଶ୍ ଗୁରୁତ୍ୱ ଦେବେ। ତେବେ ବର୍ତ୍ତମାନ ଲକଡାଉନ ଜାରି ରହିଥିବା ବେଳେ କିପରି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ନେଇ ମଧ୍ୟ ଅଧିକ ଫୋକସ୍ ରହିବ ବୋଲି କହିଛନ୍ତି ସେ। ଏଥିସହ କରୋନାକୁ ମଧ୍ୟ ମୁକାବିଲା ପାଇଁ ବେଶ୍ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନବନିଯୁକ୍ତ ଡିସିପି ପ୍ରତୀକ ସିଂ। ପୂର୍ବରୁ ଡିସିପି ଥିବା ଅଖିଳେଶ୍ୱର ସିଂ ପୁରୀ ଏସ୍ପି ଭାବେ ବଦଳି ହୋଇଥିବା ପ୍ରତୀକ ସିଂ କନ୍ଧମାଳ ଏସ୍ପି ଭାବେ ଅବସ୍ଥାପିତ ଥିଲେ। ସମ୍ବର୍ଦ୍ଧନା ସମୟରେ ସହରର ସମସ୍ତ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଆସିଲା, general election plus assembly election ରହିଲା, ବଡ଼ ଭିଆଇପି ଭିଜିଟ୍ସ ରହିଲା और ମାଓ ଦମନ କ୍ଷେତ୍ରରେ ବି ବଡ଼ ବଡ଼, ତା ସାଙ୍ଗରେ ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁକି ଗାଞ୍ଜା ହେଉଛି, ତା ଉପରେ ବି ଆମ ତରଫରୁ ବହୁତ କାମ ହେଲା, ବହୁତ ସାଟିସ୍ଫାଇଂ ରହିଲା। ଜିଲ୍ଲାକୁ ଆସିଛୁ, ଏଠି ନୂଆ ଚ୍ୟାଲେଞ୍ଜେସ୍ ଅଛି, ନୂଆ ସହର ଅଛି, ଏଠିକାର ନୂଆ ହିଷ୍ଟ୍ରି ଅଛି ଯେଉଁକି ବହୁତ ବଡ଼ ଲମ୍ବା ହିଷ୍ଟ୍ରି ଅଛି। ମାନେ ଗୋଟେ ଭାଗ୍ୟର କଥା, ଏଠି କାମ କରିବାକୁ ସୁଯୋଗ ପ୍ରାପ୍ତ ହେଇଛି। ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଏଠି କ୍ରାଇମ୍ କ୍ରିମିନାଲ ଛଡ଼ା ଆମର ଯେଉଁ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ତାକୁ ମୁଁ ଆସ୍ତେ ଆସ୍ତେ ଏବେ ଷ୍ଟଡି କରୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।